ଜୟ ଶ୍ରୀକୃଷ୍ଣ। ମହାମହିମ ପୀୟୁଷ ଟିଭିର ରହସ୍ୟମୟ ଗୀତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ମୁଁ ଯେଉଁ ସମୟରେ ପୁରୀରେ ଥିଲି, ବେଳେବେଳେ ସ୍ୱର୍ଗଦ୍ୱାର ଆଡ଼େ ବୁଲିବାକୁ ଯାଏ। ଆଜ୍ଞା, ସ୍ୱର୍ଗଦ୍ୱାର କ'ଣ? ମଶାଣି, ମଶାଣି, ମଶାଣି। ପ୍ରତିଦିନ ଅସଂଖ୍ୟ ବ୍ୟକ୍ତି ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଶବଦାହ କରିବା ପାଇଁ ପୁରୀକି ଆସିଥାନ୍ତି। ପୁରୀ ସ୍ୱର୍ଗଦ୍ୱାରରେ ଶବ ଦାହ କଲେ ଆତ୍ମାର ମୋକ୍ଷ ବା ମୁକ୍ତି ସହଜ ହୁଏ, ସିଧା ବୈକୁଣ୍ଠରେ ସ୍ଥାନ ପାଏ ବୋଲି ଆମ୍ଭର ବିଶ୍ୱାସ, ସନାତନ ଧର୍ମର ବିଶ୍ୱାସ। ଥରେ ଦେଖିଲି, ଶବଦାହ ହେଲା ସମୟରେ ତାର ଜ୍ଞାତି କୁଟୁମ୍ବ ମୁଣ୍ଡ ବାଡ଼େଇ ବାଡ଼େଇ, ବାହୁନି ବାହୁନି କାନ୍ଦୁଥିଲେ ଏବଂ କହୁଥିଲେ, ଏ ସଂସାର ମିଛ, ଏ ଜୀବନ ମିଛ, ସବୁ ମିଛ, ଆଉ ମୃତ୍ୟୁ ହିଁ ସତ୍ୟ। ହଁ, ଯେତେବେଳେ ଶବଦାହ ସରିଯାଏ ଏବଂ ସ୍ୱର୍ଗଦ୍ୱାରରୁ ମୃତ୍ୟୁ ଲୋକର ଜ୍ଞାତି କୁଟୁମ୍ବ ମାନେ ବାହାରି ଯେତେବେଳେ ନିଜ ଘରେ ପହଞ୍ଚନ୍ତି, ହସନ୍ତି, ଅଲଗା ବିଷୟରେ ନିଜର ମନକୁ ହଜେଇ ଦିଅନ୍ତି ଏବଂ କହନ୍ତି, ମୋ ଘର, ମୋ ଦ୍ୱାର, ମୋ ଚାକିରି, ମୋ ବ୍ୟବସାୟ, ମୋ ସ୍ତ୍ରୀ, ମୋ ପିଲା ଛୁଆ ସବୁ ସତ। ଶ୍ମଶାନରେ ଥିଲାବେଳେ ଦୁନିଆ ଲାଗେ ମିଛ, ଆଉ ଘରେ ଥିଲାବେଳେ, ସମାଜରେ ଥିଲାବେଳେ ଦୁନିଆ ଲାଗେ ସତ। ବା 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 ବା, ବିଚିତ୍ର ମନୋଭାବ। ଯିଏ ଏଇ ସଂସାରକୁ ମିଥ୍ୟା ବୋଲି ଭାବି ପ୍ରଭୁଙ୍କର ଚରଣ ତଳେ ନିଜକୁ ସମର୍ପିତ କରିଦିଏ, ତା ଜୀବନ ଧନ୍ୟ। ସେ ହେଉଛି କୋଟିକରେ ଗୋଟିଏ। ପ୍ରଭୁ ତାକୁ ପ୍ରାଣ ଭଳି ଭଲ ପାଆନ୍ତି। ହଁ, ସେଇ ଦୟାମୟଙ୍କର ଉଦ୍ଦେଶ୍ୟରେ ଛୋଟିଆ ସଙ୍ଗୀତଟିଏ।
ଏଇ ଦୁନିଆରେ ସବୁ ସ୍ୱାର୍ଥର ସାରଥି।
ଦୁନିଆରେ ସବୁ ସ୍ୱାର୍ଥର ସାରଥି।
ସ୍ୱାର୍ଥ ପାଇଁ ମଣିଷ ଯେ ବୁଲେ ଦିନ ରାତି।
ସ୍ୱାର୍ଥ ପାଇଁ ମଣିଷ ଯେ ବୁଲେ ଦିନ ରାତି।
ସ୍ୱାର୍ଥ ପାଇଁ ମଣିଷ ଯେ ହେଉଥାଏ ବାୟା। ମିଛ ମାୟା ତ ସବୁ ମିଛ ମାୟା।
ମିଛ ମାୟା ସବୁ ମିଛ ମାୟା।
ମିଛ ମାୟା ତ ସବୁ ମିଛ ମାୟା।
ମିଛ ସବୁ ମିଛ ମାୟା।
ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ।
ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ବିଫଳ ମନୋରଥ ନେଇ ଫେରିବାକୁ ଚାହିଁଲେ, ସେତେବେଳେ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ କୌରବମାନଙ୍କ ପକ୍ଷରୁ କ୍ଷମା ପ୍ରାର୍ଥନା ମାଗିଲେ। କହିଲେ, ବାସୁଦେବ, କ୍ଷମା କରନ୍ତୁ, ଆପଣ ଶାନ୍ତ ହୁଅନ୍ତୁ, ଆପଣ ଆଜି ଆମ ଘରେ ଆତିଥ୍ୟ ପ୍ରଦାନ କରିବେ। ଭଗବାନ କହିଲେ, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ମୁଁ ଆପଣଙ୍କ ଉପରେ ସନ୍ତୁଷ୍ଟ, କିନ୍ତୁ ଆପଣଙ୍କ ଘରେ ଆତିଥ୍ୟ ଗ୍ରହଣ କରିପାରିବି ନାହିଁ, କାରଣ ମୋର ଭକ୍ତ ବିଦୁର ମୋତେ ଅପେକ୍ଷା କରି ରହିଛି। ଦ୍ରୋଣ କହିଲେ, ଆପଣଙ୍କ ଭକ୍ତ ବିଦୁର? ହଁ, ମୋ ଭକ୍ତ ବିଦୁର ମୋତେ ଦିନ ରାତି ଖୋଜୁଛି, ମୋ ପାଇଁ ଲୁହ ଗଡ଼ଉଛି, ମୋ ପାଇଁ ପାଗଳ ସିଏ। ମୁଁ ଆଜି ହସ୍ତିନା ଆସିବା ପୂର୍ବରୁ ପ୍ରତିଜ୍ଞା କରିଥିଲି ବିଦୁରଙ୍କ ଘରେ ଆତିଥ୍ୟ ଗ୍ରହଣ କରିବି। ଭଗବାନ ବିଦୁରଙ୍କ ଘରେ ପହଞ୍ଚିଲେ। ବିଦୁର ସେତେବେଳେ ଘରେ ନଥିଲେ, ତାଙ୍କର ଧର୍ମପତ୍ନୀ ଥିଲେ। ଦେଖିବା କ୍ଷଣି ଭଗବାନଙ୍କର ପାଦ ଧୌତ କରି ନିଜର କୁଡ଼ିଆ ଘରେ ବସେଇଲେ। ପାଖରେ ତ କିଛି ନାହିଁ, ସଦା ଗରିବ ସିଏ। କିଛି ପାଚିଲା କଦଳୀ ଥିଲା, ତାକୁ ଆଗ୍ରହରେ ଆଣି ତାର ଚୋପା ଛଡ଼େଇବାକୁ ଲାଗିଲେ ଏବଂ ଭ୍ରମବଶତଃ କଦଳୀ ତଳେ ପକେଇ ଚୋପାକୁ ଭଗବାନଙ୍କୁ ଖୁଆଇଲେ। ଭଗବାନ ତାକୁ ଆତ୍ମତୃପ୍ତିର ସହିତ ଖାଇବାରେ ଲାଗିଲେ। ଆହା, କି ଭକ୍ତି, କି ଭକ୍ତ, କି ଭଗବାନ! କାରଣ ଭଗବାନ କହିଛନ୍ତି, ଭକତ କାନ୍ଦିଲେ ମୋର ହୃଦୟ କାନ୍ଦଇ, ଭକତ ହସିଲେ ମୋର ହୃଦୟ ହସଇ। ସେଇ ସମୟରେ ବିଦୁର ପହଞ୍ଚନ୍ତି। ସିଏ ଦେଖିଲେ, ଆରେ ହେ, ମୋ ପତ୍ନୀ କଦଳୀ ବଦଳରେ କଦଳୀ ଚୋପା କଣ ଭଗବାନ ଖୁଆଉଛନ୍ତି? ସେ ହଠାତ୍ ଆସି ସ୍ତ୍ରୀଙ୍କ ହାତରୁ କଦଳୀ ନେଇ କଦଳୀ ଚୋପାତକ ତଳେ ପକାଇ କଦଳୀ ଭଗବାନଙ୍କ ମୁଖରେ ଖୁଆଇଲେ। ଭଗବାନ କହିଲେ, ବିଦୁର, ଏଇ ଆଗରୁ ତୁମର ଧର୍ମପତ୍ନୀ ମତେ କଣ ଖୁଆଉଥିଲେ ଅମୃତ ପରି ଲାଗୁଥିଲା, ତମେ କଣ ଖୁଆଇଲ ଜମା ମୋର ରୁଚିକର ହେଉନାହିଁ। ଆହା, କି ଭକ୍ତି! ବିଦୁରଙ୍କ ପତ୍ନୀ କଦଳୀ ଚୋପା ଦେଇ ଭଗବାନଙ୍କ ପ୍ରିୟ ପାତ୍ର ହେଲେ। ତେଣୁ ସେଇ ଭକ୍ତାଧୀନ ଭଗବାନ ଏ ସଂସାରର ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ କରୋନାର ମହାମାରୀ ହଟୁ, ଏତିକି ପ୍ରାର୍ଥନା କରି ବିଦାୟ ପୂର୍ବରୁ ବାର୍ତ୍ତାଟିଏ ଦେଇ ବିଦାୟ ନେବି। ବାର୍ତ୍ତାଟିଏ କଣ? ଶାନ୍ତି ହେଉଛି ସନାତନ ଧର୍ମର ମୁଖ୍ୟ ବାର୍ତ୍ତା। ଆଶା ବିଶ୍ୱାସ ଭଗବାନଙ୍କର ପାଦ ତଳେ ଅର୍ପଣ କରି ଏ ମୂଢ଼ ଏ ମୂର୍ଖ ଭଗବାନ ଭାଇ ଏଇଠି ରୁହେ। ଜୟ ଆପଣ।
ଧର୍ମର ଏଇ କୁରୁକ୍ଷେତ୍ରରେ, ଧର୍ମର ଏଇ କୁରୁକ୍ଷେତ୍ରରେ ଅଧର୍ମ ନୁଆଏ ମଜା।
ଇଏ ରହସ୍ୟମୟ ଗୀତା।